ରଥଯାତ୍ରା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର, ପ୍ରଶାସନ ଓ ସେବାୟତ। ରଥ ପାଇଁ 1542 ମିଟର କନାର ଆବଶ୍ୟକତା ଥିବାବେଳେ ପହଞ୍ଚିଛି 3000 ମିଟର। 200 କେଜି ଝୁଣା ମହଜୁଦ ଅଛି। 220 ଫୁଟ ଲମ୍ବର 14ଟି ରଥ ଦଉଡ଼ି, 450 ଫୁଟର 9ଟି କଡନ ଦଉଡ଼ି ଖୁବ୍ଶୀଘ୍ର ପହଞ୍ଚିବ। ଚଳିତ ମାସ ଶେଷ ସୁଦ୍ଧା ପହଞ୍ଚିବ ବାସୁଙ୍ଗା ପାଟ, ଅନବସର ଗାମୁଛା, ଚନ୍ଦନ କାଠ। ପୁରୀ ପୌରପାଳିକା ସୀମା ମଧ୍ୟରେ ଥିବା ସମସ୍ତ ଭକ୍ତଙ୍କ ପାଇଁ ଦୁର୍ଘଟଣାଜନିତ ବୀମାର ଅନ୍ତର୍ଭୁକ୍ତ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗରେ 77ଟି ଡାକ୍ତରୀ ପଦବୀ ଖାଲି ପଡ଼ିଥିବା ଯୁଦ୍ଧକାଳୀନ ଭିତ୍ତିରେ ପୂରଣ ପାଇଁ ବ୍ୟବସ୍ଥା କରାଯିବ। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ 29ଟି ଆଶୁ ଚିକିତ୍ସା କେନ୍ଦ୍ର, 2ଟି କାଜୁଆଲିଟି ଓ 29ଟି ଆମ୍ବୁଲାନ୍ସ ମୁତୟନ ରହିବେ। ଖାଦ୍ୟ ଅପମିଶ୍ରଣ ରୋକିବା ପାଇଁ ଫୁଡ୍ ଇନ୍ସପେକ୍ଟର ମୁତୟନ ରହିବେ। ସହରର ଅଧିକାଂଶ ବଡ଼ ନାଳ ସଫା କରାଯାଇଛି। 354ଟି ଛୋଟ ବଡ଼ ନାଳ ମଧ୍ୟରୁ 70 ଭାଗ ନାଳ ସଫା ସରିଛି। 14ଟି ସ୍ଥାନରେ ଜଳ ନିଷ୍କାସନ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପର ବ୍ୟବସ୍ଥା କରାଯିବ। ବିଭିନ୍ନ ସ୍ଥାନରେ street light, LED light, parking ସ୍ଥଳ ଓ ଭ୍ରାମ୍ୟମାଣ ଟଏଲେଟ୍ର ବ୍ୟବସ୍ଥା କରାଯିବ।
ଆଗାମୀ ଦିନରେ କିପରି ବ୍ୟବସ୍ଥାକୁ କେମିତି ତ୍ୱରାନ୍ୱିତ ହୋଇପାରିବ, ତାକୁ ବି ନେଇକରି ଆଲୋଚନା ହେଇଥିଲା ଏବଂ କିଛି ଆମର ସେବାୟତ ବନ୍ଧୁମାନେ ଏବଂ ପ୍ରେସ୍ ମିଡ଼ିଆ ବନ୍ଧୁମାନେ ଯେଉଁ ଯେଉଁ ଜିନିଷ କିଛି ଅନୁରୋଧ କରେ, ତାକୁ ବି ଆଗାମୀ ଦିନରେ କିପରି ଭାବରେ ତାକୁ ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରେ, ସେଥିପାଇଁ ବି ଜିଲ୍ଲା ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଇଛୁ। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଉଁ ରଥଯାତ୍ରା 2023 ଉପରେ ସମସ୍ତଙ୍କୁ, ଜନସାଧାରଣ ଏବଂ ପୁରୀବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ତାକୁ କେମିତି ସୁରୁଖୁରୁରେ ହେଇପାରିବ।
ତୃତୀୟ ବୈଠକ ପୂର୍ବରୁ ଜିଲ୍ଲାପାଳଙ୍କର ମୋର ମଧ୍ୟ ତାକୁ ବସି ସମୀକ୍ଷା ଆଉଥରେ କରିବୁ ଏବଂ ଆମେ ଦେଖିବୁ ଯେମିତି ଯେଉଁଗୁଡ଼ିକ ଅନେକ ଗୁଡ଼ିଏ ପ୍ରସ୍ତାବ ତ ଆସିଛି, କିନ୍ତୁ କେତେ ଗୁଡ଼ିଏ ତା ଭିତରୁ କାର୍ଯ୍ୟକ୍ଷମ, ଯେଉଁଗୁଡ଼ିକ ସର୍ବାଧିକ କାର୍ଯ୍ୟକ୍ଷମ, ତାକୁ ଆଗେ ଆମେ ଅଗ୍ରାଧିକାର ଭିତ୍ତିରେ ନେବା। ତେଣୁ ସବୁଗୁଡ଼ିକ ମତାମତ ମୂଲ୍ୟବାନ ଏବଂ ତାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ।
ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ସମୟରେ ନିରବଚ୍ଛିନ୍ନ ଜଳଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ରଥଯାତ୍ରାରେ ସ୍ୱତନ୍ତ୍ର ଟ୍ରେନ୍ ସହ ଅତିରିକ୍ତ ଟ୍ରେନ୍ ଚଳାଚଳ କରିବ। ଆବଶ୍ୟକ ସ୍ଥଳେ ପ୍ରତି ଟ୍ରେନ୍ରେ ଅଧିକ କୋଚ୍ ଲଗାଯିବା ସହ ଅତିରିକ୍ତ ଟିକେଟ୍ କାଉଣ୍ଟରର ବ୍ୟବସ୍ଥା କରାଯିବ। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବ ପୋଲିସ।
ଏ ବର୍ଷ ଆମର ଯେଉଁ ଆସନ୍ତା ଯେଉଁ ରଥଯାତ୍ରା ଅଛି, ସେଇଟା ଆମର ଦେବସ୍ନାନ ପୂର୍ଣ୍ଣିମାଠୁ ନେଇକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ବି ଆମର ରଥଯାତ୍ରା ସମ୍ବନ୍ଧିତ କାର୍ଯ୍ୟକ୍ରମ ଅଛି, ତା ଭିତରେ ଆମର ମେନ୍ ରଥଯାତ୍ରା, ବାହୁଡ଼ା ସବୁ ପାଇଁ ଗୋଟେ ବିରାଟ ପୋଲିସ ଆରେଞ୍ଜମେଣ୍ଟ କରାଯିବ। ତାର ଯେଉଁ ଆଉଟଲାଇନ୍ ରହିବ, ଆମର ମନ୍ଦିର ଭିତରେ କେମିତି ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ରହିବ, ରଥ ଟଣା କେମିତି ଭଲ ପ୍ରକାର ରହିବ, ରଥର କେମିତି ସୁରକ୍ଷା ରହିବ, ଆମର ଟ୍ରାଫିକକୁ କେମିତି ନିୟନ୍ତ୍ରିତ କରାଯିବ, ସବୁ ଜିନିଷକୁ କୋଅର୍ଡ଼ିନେଟ୍ କରିବା ପାଇଁ ଗୋଟେ ଇଣ୍ଟିଗ୍ରେଟେଡ୍ ପୋଲିସ କଣ୍ଟ୍ରୋଲ ରୁମ୍, ଆମର ଜିଲ୍ଲାର ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍, ପ୍ଲସ୍ ଏସବୁ ଜିନିଷକୁ ଗୋଟେ ମନିଟର କରିବା ପାଇଁ ଆମେ ଟାଉନରେ, ପୁରୀ ଟାଉନରେ CCTV coverage କରିବା।
ସମସ୍ତଙ୍କ ଦାବି ଗଭର୍ଣ୍ଣମେଣ୍ଟ ଚିନ୍ତା କରିଛନ୍ତି। ଆଉ ଆଗାମୀ ଦିନରେ ସବୁ ସେବାୟତମାନେ ସହଯୋଗରେ ମହାପ୍ରଭୁଙ୍କ ଭକ୍ତମାନଙ୍କ ଗ୍ରହଣରେ ରଥଯାତ୍ରା କେମିତି ଭଲ ହେବ, ତାକୁ ସମସ୍ତଙ୍କ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରାହେଉଛି।
ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରଥ ସମନ୍ୱୟ ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।